ୱାକଫ ଦାନ ଭଳି ଇସଲାମ ଧର୍ମର ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ ଏହା, ତେଣୁ ଏହାକୁ ମୌଳିକ ଅଧିକାର କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା। ୱାକଫ ସଂଶୋଧନ ବିଲ୍କୁ ନେଇ ଦାୟର ଆବେଦନର ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷ ଉପସ୍ଥାପନ କରିଛନ୍ତି ସଲିସିଟର ଜେନେରାଲ। ୱାକଫ ବୋର୍ଡର କାମ ଧର୍ମନିରପେକ୍ଷ ବୋଲି ଦର୍ଶାଇଛନ୍ତି କେନ୍ଦ୍ର ସରକାର। ତେଣୁ ୱାକଫ ପରିଚାଳନା ବୋର୍ଡରେ ଜଣେ କିମ୍ବା ଦୁଇ ଜଣ ଅଣମୁସଲିମ ସଦସ୍ୟ ରହିଲେ କୌଣସି ଫରକ ପଡ଼ିବ ନାହିଁ। ସେପରି ୱାକଫ ବାୟ ୟୁଜର ବ୍ୟବସ୍ଥାକୁ ହଟାଯିବା ପ୍ରସଙ୍ଗରେ କେନ୍ଦ୍ର ସରକାର ଦର୍ଶାଇଛନ୍ତି, ୱାକଫ ବୋର୍ଡ ଦଖଲରେ ଥିବା ସରକାରୀ ଜମି ଉପରେ ଅଧିକାର ଜାହିର କରାଯାଇପାରିବ ନାହିଁ। ସରକାର ଯେତେବେଳେ ଚାହିଁବେ ଜମି ଫେରାଇ ଆଣିପାରିବେ। ସୁପ୍ରିମକୋର୍ଟ ମଧ୍ୟ ଏ ସମ୍ପର୍କରେ ରାୟ ଦେଇସାରିଛନ୍ତି ବୋଲି ସଲିସିଟର ଜେନେରାଲ ଦର୍ଶାଇଛନ୍ତି। ଗତ ଏପ୍ରିଲ ମାସରେ ୱାକଫ ସଂଶୋଧନ ବିଲ୍ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇଥିଲା। ଏପ୍ରିଲ 5 ତାରିଖରେ ରାଷ୍ଟ୍ରପତି ଏହି ବିଲ୍କୁ ଅନୁମୋଦନ ଦେଇଥିଲେ। ତେବେ ବିଭିନ୍ନ ମୁସଲିମ ସଂଗଠନ ପକ୍ଷରୁ ଏହି ବିଲ୍କୁ ବିରୋଧ କରାଯାଇଥିଲା। ୱାକଫ ବିଲ୍ରେ ସଂଶୋଧନ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଛି। ଗତକାଲି ଏହି ମାମଲାରେ ମୁସଲିମ ପକ୍ଷ ନିଜ ପକ୍ଷ ଉପସ୍ଥାପନ କରିଥିଲେ।
भारत सरकार की ओर से एडिशनल सॉलिसिटर जनरल साहब ने बिल्कुल दूध का दूध पानी का पानी साफ कर दिया कि किस तरह से मुस्लिम पक्ष ने झूठ बोलने का काम किया है और उन्होंने बताया कि जेपीसी के समक्ष 3C और 3D का मामला उठा और जेपीसी के रिकमेंडेशन पे उसको पार्लियामेंट के समक्ष लाया गया और पार्लियामेंट ने बहुमत से उसको पारित किया। तो इस तरह से एक एक करके मुस्लिम पक्ष के जो जितने झूठा दोषारोपण थे सरकार के ऊपर या उस जो अमेंडेड एक्ट है उसके ऊपर, उसको उन्होंने तार तार करने का काम किया और बड़ी ही गंभीरता से माननीय सर्वोच्च न्यायालय ने इस सारे बिंदुओं पर गंभीरता से सुना और उस पर कल भी सुनवाई जारी रहेगी। कल भी भारत सरकार के तरफ से जो सॉलिसिटर जनरल साहब वो अपनी बात रखेंगे। उसके बाद जो मुस्लिम पक्ष के एडवोकेट्स हैं उन्हें भी कुछ समय के लिए सुना जाएगा।